ଶ୍ରୀହରିନଗର ଛକ ପାଖେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛେ। ବରଗଡ଼ ସୋହେଲା ଜାତୀୟ ରାଜପଥ ଶ୍ରୀହରିନଗର ଛକ ଥି ବାଇକ୍ ଆଉ ଟ୍ରକ୍ ଭିତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଥି ବାଇକ୍ ଆରୋହୀ ଗୁରୁତର ଆହତ ହେଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଟ୍ରକ୍ ଡ୍ରାଇଭରକେ ଅଟକ ରଖବାର ସାଙ୍ଗେ ଟ୍ରକ୍ ଜବତ କରିଥିବାର ସୂଚନା ମିଳିଛି। ଦରମା ପ୍ରଦାନ ଦାବି ନେଇକରି ଜିଲ୍ଲାପାଳ ଅଫିସକେ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତିର କର୍ମୀ ସଂଘ ପହଞ୍ଚିକରି ଦାବିପତ୍ର ପ୍ରଦାନ କରିଛନ୍। 5 ବରଷ ହେଲାନ ଜିପିଏଲ୍ଏଫ୍ ମାନେ କାମ କରୁଥିଲେ ବି ତାଙ୍କୁ ଦରମା ନାଇଁ ମିଲି। ତେବେ ଦରମା ପ୍ରଦାନ ଦାବି ନେଇକରି ବରଗଡ଼ ଜିଲ୍ଲାର 12ଟା ବ୍ଲକର ଜିପିଏଲ୍ଏଫ୍ ମହିଳା କର୍ମଚାରୀ ଗୋଟେ ର୍ୟାଲି କରି ଜିଲ୍ଲାପାଳ ଅଫିସକେ ଯାଇକରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆଥି ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ସାଙ୍ଗେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହିକରି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ବୁର୍ଦା ଗାଁ ହାଇସ୍କୁଲ ପଡ଼ାଥି ଗୋଟେ ଅଜଣା ଗାଡ଼ି ଜଣେ ଲୋକକେ ଧକ୍କା ଦେଇକରି ଘଟଣା ଜାଗାନୁ ଫେରାର ମାରିଥିଲା। ବୁର୍ଦା ଗାଁର ଅଧିକାରୀ ନାୟକ ଶୌଚ କରବାରକେ ଯାଇଥିବାର ବେଲେ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଗାଡ଼ି ଧକ୍କା ଲାଗି ଅଧିକାରୀ ନାୟକର ଘଟଣା ଜାଗାଥି ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ବିଷୟଥି ଲୋକମାନଙ୍କୁ ସୂଚନା ଦେଇଥିଲେ। 21 ବରଷନୁ 60 ବରଷ ତକର ମହିଳାମାନେ ସୁଭଦ୍ରା ଯୋଜନାଥି ସାମିଲ ହେବେ। 50,000 ଟଙ୍କା ହିତାଧିକାରୀମାନଙ୍କୁ 5 ବରଷ ପର୍ଯ୍ୟନ୍ତ କିସ୍ତି ଆକାରଥି ମିଲବା। ବର୍ଷକେ ଦୁଇଥର 5-5 ହଜାର ଟଙ୍କା ରାଜ୍ୟ ସରକାର ଦେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ବରଗଡ଼ ଜିଲ୍ଲାର ଅଲଗା ଅଲଗା ଜାଗାଥି ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ଦି ଭେହିକଲ ଚେକିଂ କରାଯାଇଥିଲା। ବେଆଇନ ଗାଡ଼ି ଚଳାଚଳ ଲାଗି ପୁଲିସ 90 ଜଣଙ୍କନୁ ଫାଇନ୍ ଆଦାୟ କରିছে। 90 ଜଣଙ୍କନୁ ପୁଲିସ 1,28,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ନେଇକରି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାୟ ମୀନା ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲା ବରପାଲି ଥାନା ରକ୍ସା ଗାଁଥି ଦେଶୀ ମଦ କାରବାର ହେଉଥିବା ନେଇକରି ପୁଲିସ ପାଖେ ଖବର ପହଞ୍ଚିଥିଲା। ପୁଲିସ ଖବର ପାଇକରି ରକ୍ସା ଗାଁଥି ଚଢ଼ାଉ କରିଥିଲା। ଏ ଚଢ଼ାଉତି ପୁଲିସ 1300 ଲିଟର ମହୁଲପୋଜ ଆର୍ 20 ଲିଟର ରନ୍ଧାମଦ ଜବତ କରିଥିଲା। ମହୁଲପୋଜକେ ପୁଲିସ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ ଅତାବିରା ଥାନା ସୁକ୍ଟାପାଲି ଛକତି ଗୋଟେ ବସ୍କେ ପଛାଡ଼ୁ ଟ୍ରକ୍ ଧକ୍କା ଦେଇଥିଲା, ଯେନ୍ଲାଗି ବସ୍ ନିଜର ଭାରସାମ୍ୟ ହରେଇ କରି ଦୁର୍ଘଟଣାର ଶିକାର ହେଇଥିଲା। ବସ୍ତି ବସିଥିବା ଦୁଇ ଜଣ ଯାତ୍ରୀ ଆହତ ହେଇଥିବାର ସୂଚନା ମିଳିଛି। ଆହତମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲ ନିଆଯାଇଥିବା ଜଣାପଡ଼ିଛି।